ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ ବା ଶିବରାତ୍ରର ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଆସିଛୁ ଇନ୍ଧାନପୁର। ଇନ୍ଧାନପୁରରେ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଅଛି। ତ ଏଇ ଶିବରାତ୍ରରେ ଏଠି ଆସିଛୁ। ଆଉ ମୋର ପ୍ରଥମ ଭିଡ଼ିଓ ଥିଲା ମଙ୍ଗରଧରା, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଆନ୍ତୁ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଏଠି ମଧ୍ୟ ବହୁତ ଗହଳି ଅଛନ୍ତି। ଆଉ ସେଇ ମନ୍ଦିର ଚାରିଆଡ଼େ ଦେଖନ୍ତୁ, ଏଠି ଗୋଟେ ବଡ଼ ନନ୍ଦୀ ଅଛି, କିନ୍ତୁ ମନ୍ଦିରଟା ଏଇଟା ନୂଆରେ ବନାଉଛନ୍ତି, ତାର ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇନାହିଁ। ହେଲେ ବି ଗହଳି ଏଠି ସବୁବେଳେ ଗହଳି ଥାଆନ୍ତି। ସେଇଟା ଶୁଣିକି ଆମେ ଆସିଥିଲୁ ଏଇ ଇନ୍ଧାନପୁର ଶିବରାତ୍ର ଦେଖିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ଅଛି ଏଠି। ସାତ ଭଉଣୀ ବୋଲିକି ଅଛି, ଆଉ ଏଇଟା ଇନ୍ଦ୍ରାବତୀ ନଦୀ କୂଳରେ ହିଁ ମନ୍ଦିର ଅଛି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖେଇବି ଆପଣମାନଙ୍କୁ ଏଠି କେମିତି କେମିତି ଚାଲିଛି ଆଉ ଗହଳି କେତେ ଅଛନ୍ତି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଇନ୍ଦାନପୁରରେ କେମିତି କ'ଣ ହେଉଛି ମହାଶିବରାତ୍ର। ଏଇଟା ସେଇ ଇନ୍ଦ୍ରାବତୀ ନଦୀ, ଏଇ କୂଳରେ ହିଁ ମନ୍ଦିର ଅଛି। ଆଉ ଏପଟେ ଯାଇଛି। ଆଉ ଏଇଠି ଦୁଇଟି ନଦୀ ଅଛି, ଦୁଇଟି ଯାକ ଇନ୍ଦ୍ରାବତୀ, କିନ୍ତୁ ଏଇଟା ମୁରାମ ଡ୍ୟାମ୍ରୁ ଆସିଛି। ଆଉ ସେଇ ପାଖରେ ଅଛି ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁଟା, ସେଇଠୁ ଆସିକରି ସେଇଠି ଦୁଇଟା ମିଶିଛି। ତ ସେଇଟା ମଧ୍ୟ ଯଦି ସେପଟେ ରାସ୍ତା ଅଛି ଦେଖିବା। କିନ୍ତୁ ଏଇଟା ସାତ ଭଉଣୀ କ'ଣ କହିବେ, ଏଇଟା ଅଛି। ଆଉ ଏଠି ଗୋଟେ ପୋଲ ବନେଇଛନ୍ତି, ପୋଲ। ତ ଏମିତି କିଛି ଅଛି ଏଠିର ଭ୍ୟୁ। ତ ଯିବା ସେପଟେ ଦେଖିବା କ'ଣ କ'ଣ ହେଉଛି। ଆଉ ସେପଟେ ସେଇ ଦୁଇ ନଦୀ ମିଶିବା ଜାଗାରେ ମଧ୍ୟ ଯିବାକୁ ଚେଷ୍ଟା କରିବା। ଏଠି ଗୋଟିଏ ଜାଗାରେ ଦୁଇଟା ନଦୀ ମିଶିଛି, ଇନ୍ଦ୍ରାବତୀ ନଦୀ ଆଉ ମୁରାମ, ମାନେ ଦୁଇଟି ଯାକ ଇନ୍ଦ୍ରାବତୀ ନଦୀର ପାଣି, କିନ୍ତୁ ମୁରାମ ଡ୍ୟାମ୍ ଯେଉଁଟା ସେଇଟା ଏପଟରୁ ଆସିଛି, ଆଉ ଇନ୍ଦ୍ରାବତୀ ଡ୍ୟାମ୍ରୁ ପାଣି ଏପଟେ ଆସିକି ଏଇ ଜାଗାରେ ମିଶିଛି। ଆଉ ଏପଟେ ଗୋଟେ ନଦୀ ହେଇକି ଯାଇଛି, ଏଇଟା ସେ ପୁରା ଲାଷ୍ଟ ସେଇ ଛତିଶଗଡ଼ ହେଇକି ସେଇପଟେ ଯାଇଛି। କିନ୍ତୁ ଏଇଟା ମୁରାମ ଡ୍ୟାମ୍ ଆଉ ଇନ୍ଦ୍ରାବତୀ ଡ୍ୟାମ୍ ଏଇ ଜାଗାରେ ହିଁ ମିଶିଛି, ଏଇ ଇନ୍ଦାନପୁରରେ। ଆଉ ସେପଟେ ଅଛି ସେଇ ମନ୍ଦିରଟା। ଏଠି କାର୍ତ୍ତିକ ମାସରେ ସେଇ ଡଙ୍ଗା ଭସାଇଲା ବେଳକୁ ବହୁତ ଗହଳି ହେଉଥିବେ ବୋଧେ। ନଦୀ ଭଲ ଅଛି ଜାଗାଟି। ଏଇ ନଦୀର ପାଣି ବହୁତ ଆସୁଛି, କିନ୍ତୁ ଏଇଟା କମ୍ ଆସୁଛି, କାହିଁକି ମୁରାମ ଡ୍ୟାମ୍ରେ ସେତେ ଲିକେଜ୍ ନାହିଁ। ସେଇଟା ଲିକେଜ୍ ଫିକେଜ୍ ହେଇକି ଯାହା ଆସୁଛି, ସେଇଟା ବେଶୀ ପାଣି ଆସୁଛି। ଆଉ ଏପଟେ ଗଲେ ସେଇଟା ନବରଙ୍ଗପୁର ଜିଲ୍ଲା, ଏଇଟା କୋରାପୁଟ ଜିଲ୍ଲା। ଏଇ ଶିବ ମନ୍ଦିର ପାଖରେ ଏଇଟା ଗୋଟେ ମନ୍ଦିର ଅଛି। ଏଇଟା ଧାଙ୍ଗଡ଼ି ଦେବତା ପୁଣି। ସେଇଟା ଦୁଇ ଭାଇ ଭଉଣୀ କ'ଣ ଘର କରିଛନ୍ତି ବୋଲି କ'ଣ କହୁଛନ୍ତି ସେ ପୂଜାରୀ। ତ ଏଠି ମଧ୍ୟ ଗୋଟେ ମନ୍ଦିର ଅଛି ଏଇ ଶିବ ମନ୍ଦିର ଜଷ୍ଟ ସାଇଡ଼ରେ ହିଁ। ଏଠି ଶିବରାତ୍ର ହେଉଛି, ଆଉ ଏଠି ରାତିରେ ଏଠି ଆଞ୍ଚଳିକ ନାଟକ ମଧ୍ୟ ହେବ ଏଇ ଜାଗାରେ। ତ ରାତିରେ ମଧ୍ୟ ସେମିତି ଗହଳି ରହିବେ। ତ ଦେଖିଲେ ଏଇ ଇନ୍ଦାନପୁରର ଶିବ ମନ୍ଦିର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି ବିଦାୟ, ନମସ୍କାର, ବାଏ ବାଏ।